ଆଉ ଏକ ଟ୍ରେନ୍ ଦୁର୍ଘଟଣାର ଖବର। ଫଲକନମା ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଦୁଇ ଭାଗ ହୋଇଯାଇଛି ଫଲକନମା ଏକ୍ସପ୍ରେସ୍। ସୁମାଦେବୀ ଓ ମଣ୍ଡସା ଷ୍ଟେସନ ମଧ୍ୟରେ ଦୁଇ ଭାଗ ହୋଇଯାଇଛି ଫଲକନମା ଏକ୍ସପ୍ରେସ୍। ଯାତ୍ରୀଙ୍କ ମଧ୍ୟରେ ତାପରେ ଆତଙ୍କ ଖେଳିଯାଇଛି ଏବଂ ମରାମତି ପରେ ପୁଣି ଫଲକନାମା ଏକ୍ସପ୍ରେସ୍ ଗନ୍ତବ୍ୟସ୍ଥଳକୁ ଗଡ଼ିଛି। କିପରି ଏ ଦୁର୍ଘଟଣା ଘଟିଲା, ଏନେଇ ରେଳ ବିଭାଗ, ରେଳବାଇ ତରଫରୁ ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ତୁରନ୍ତ ଟ୍ରେନ୍କୁ ମରାମତି କରାଯିବା ପରେ ଟ୍ରେନ୍ଟି ଆଗକୁ ବଢ଼ିଥିଲା। ଏକ୍ସପ୍ରେସ୍ ଟ୍ରେନ୍ ଫଲକନାମା ଏକ୍ସପ୍ରେସ୍ ଏବଂ ପ୍ରତି ବଗିକୁ ଅଲଗା ବା ପଛୁଆ ବଗି ସଂଯୋଗ ହୋଇ ରହିଥାଏ। ସେ ବଗିର ମଝି ଭାଗ ଦେଇ ଲୋକମାନେ ଅନ୍ୟ ଏକ ବଗିକୁ ଯିବା ଆସିବା କରନ୍ତି। ଏହି ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଗୋଟେ ଜାଗାରେ ସୁମାଦେବୀ ଓ ମଣ୍ଡସା ଷ୍ଟେସନ ମଝି ମଝିଆ ଜାଗାରେ ଇଏ ଟ୍ରେନ୍ଟି ଦୁଇ ଭାଗ ହୋଇଯାଇଛି। ଅର୍ଥାତ୍ ଆଗ ଇଞ୍ଜିନ୍ ସହିତ କିଛି ବଗି ଲାଗି ଆଗକୁ ଚାଲିଯାଇଛି ଏବଂ ପଛରେ କିଛି ବଗି ଅଲଗା ହୋଇ ରହିଯାଇଛି। ତ୍ରୁଟି କ'ଣ ରହିଲା, କାହିଁକି ଏଭଳି ଅଲଗା ହୋଇଗଲା, ତାହା ତ ଏପର୍ଯ୍ୟନ୍ତ ଜଣା ନାହିଁ, ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯେତେବେଳେ ଟ୍ରେନ୍ର ବଗି ଅଲଗା ହୋଇଯାଇଛି, ପୁଣି ଥରେ ଲୋକମାନଙ୍କ ଭିତରେ, ଖାସ କରି ଯେଉଁମାନେ ଯାତ୍ରା କରୁଥିଲେ ସେଇ ଟ୍ରେନ୍ରେ, ସେମାନଙ୍କ ମନ ଭିତରେ ଏକ ଆତଙ୍କ, ଏକ ଭୟ ମଧ୍ୟ ଅଚାନକ ସୃଷ୍ଟି ହୋଇଥିଲା କି ପୁଣି ଏକ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି କି। କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିଥିଲା। ଟ୍ରେନ୍ର ବଗି ଯେହେତୁ ଅଲଗା, ଯଦିଓ ଅଲଗା ହୋଇଥିଲା, କିନ୍ତୁ ରେଳ ଧାରଣାରେ ଥିଲା। ତେଣୁ ବଗି ବା ଯେଉଁ ଆଗ ଅଂଶର ବଗି ଗୁଡ଼ିକ ତାହା ରେଳ ଇଞ୍ଜିନ୍ ସହିତ ଆଗକୁ ଚାଲି ଯାଇଥିଲା ଏବଂ କିଛି ବଗି ରେଳ ଇଞ୍ଜିନ୍ ସହିତ ଯେଉଁ ବଗି ଗୁଡ଼ିକ ଲାଗିଥିଲା ସେଥିରୁ ଅଲଗା ହୋଇ ପଛକୁ ରହିଯାଇଥିଲା। ଯେତେବେଳେ ଏହି ଖବର ମିଳିଲା, ଏହାପରେ ଲୋକ ପାଇଲଟ ଟ୍ରେନ୍କୁ ଅଟକାଇଲେ ଏବଂ ରେଳବାଇର ଯେଉଁ ସପୋର୍ଟ ଷ୍ଟାଫ୍ ଥାଏ, ସପୋର୍ଟ ଟିମ୍ ଥାଏ, ସେମାନେ ତୁରନ୍ତ ସେ ଜାଗାକୁ ଗଲେ। କ'ଣ ତ୍ରୁଟି ଥିଲା ତାକୁ ଅନୁଧ୍ୟାନ କରିବା ପରେ ତୁରନ୍ତ ବଗିକୁ ସଂଯୋଗ କରାଯାଇଥିଲା ଏବଂ ବଗି ପୁଣି ଥରେ ବା ଟ୍ରେନ୍ଟି ପୁଣି ଥରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା। କିନ୍ତୁ ପୁଣି ଥରେ ଏଭଳି ଏକ ତ୍ରୁଟି, ପୁଣି ଥରେ ଏଭଳି ଏକ ଦୁର୍ଘଟଣା ଯାତ୍ରୀମାନଙ୍କ ମଧ୍ୟରେ ସେଇ ଆତଙ୍କ, ସେଇ ଭୟ ସୃଷ୍ଟି କରୁଛି। ରେଳଯାତ୍ରା ସମୟରେ ଯଦି ଏଭଳି ଗୋଟିଏ ଗୋଟିଏ ତ୍ରୁଟି ହେଉଛି, ତାହେଲେ ଜୀବନ ପ୍ରତି କେତେ ଭୟ, କେତେ ବିପଦ ସମସ୍ତଙ୍କର ରହୁଛି। ଆଜି ଏ ଦୁର୍ଘଟଣା ପୁଣି ଥରେ ସେ ରେଳଯାତ୍ରୀମାନେ ଯେଉଁମାନେ ଯାତ୍ରା କରୁଥିଲେ ଫଲକନାମା ଏକ୍ସପ୍ରେସରେ, ସେମାନଙ୍କ ମନ ଭିତରେ ଏ ଭୟ, ଏ ଆତଙ୍କ ସୃଷ୍ଟି କରିଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ସୁମାଦେବୀ ଓ ମଣ୍ଡସା ଷ୍ଟେସନ ମଝିରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଯେତେବେଳେ ଏକ୍ସପ୍ରେସ୍ ଟ୍ରେନ୍ର ବଗି ଗୁଡ଼ିକ ପରସ୍ପର ସହିତ ସଂଯୋଗ ହୋଇ ରହିଥାନ୍ତି, ଯୋଡ଼ି ହୋଇ ରହିଥାନ୍ତି, ତାର ମଝି ରାସ୍ତା ଦେଇ ଯାତ୍ରୀମାନେ ଯିବା ଆସିବା କରନ୍ତି, ଗୋଟିଏ ବଗିରୁ ଅନ୍ୟ ଏକ ବଗିକୁ ଯିବା ଆସିବା କରନ୍ତି। କିନ୍ତୁ ଏଠି କ'ଣ ହୋଇଛି ନା ଇଞ୍ଜିନ୍ ସହିତ କିଛି ବଗି ଆଗକୁ ଚାଲିଯାଇଛି, ଆଉ କିଛି ବଗି ଟ୍ରେନ୍ ଠାରୁ ଅଲଗା ହୋଇ ପଛକୁ ରହିଯାଇଛନ୍ତି। ପରବର୍ତ୍ତୀ ସମୟରେ ଆର ମରାମତି କରି ତ ଆଗକୁ ଛଡ଼ାଯାଇଛି, କିନ୍ତୁ ତଦନ୍ତ କରାଯାଉଛି କି କାହିଁକି ଏବଂ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା।